ସ୍ବରତୀର୍ଥର ଚନ୍ଦନ ପ୍ରତିଭା ଉତ୍ସବ 2025 ଜୟଦେବ ଭବନରେ ପାଳନ ହୋଇଛି। ଭଞ୍ଜ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ବରତୀର୍ଥ ଆନୁକୂଲ୍ୟରେ ଆୟୋଜିତ ଚନ୍ଦନ ପ୍ରତିଭା ଉତ୍ସବ 2025ରେ ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ରାଜ୍ୟର କୋଣ ଅନୁକୋଣ ଉଦୀୟମାନ କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ 3 ବର୍ଷରୁ 70 ବର୍ଷ ବୟସର କଳାକାରମାନେ ସଙ୍ଗୀତ, ନୃତ୍ୟ, ତବଲା, ବଂଶୀ, ମାର୍ଦଳ ଆଦି ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅନୁସୟା ନାଥ, ଡକ୍ଟର ଜୟଶ୍ରୀ ଧଳ ଏବଂ ଗୁରୁ ଗୌରୀଶଙ୍କର ଦାସଙ୍କୁ ଚନ୍ଦନ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ଉଦ୍ଘାଟକ, ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି, ଶ୍ରୀ ସୁରେଶ କୁମାର ରାଉତରାୟ ପୂର୍ବତନ ମନ୍ତ୍ରୀ, ଶ୍ରୀ ଜ୍ୟୋତିପ୍ରକାଶ ଦାସ ନିର୍ଦ୍ଦେଶକ ପଞ୍ଚାୟତରାଜ ଓ ପାନୀୟ ଜଳ, ଶ୍ରୀ ସଂଗ୍ରାମ କେଶରୀ ପାଇକରାୟ ପୂର୍ବତନ ସଭାପତି ଓଡ଼ିଶା ଖଦି ବୋର୍ଡ, ଶ୍ରୀ ଦୁଶାସନ ସ୍ୱାଇଁ ସମାଜସେବୀ, ଶ୍ରୀ ବ୍ରଜକିଶୋର ଦାସ ଅଧ୍ୟକ୍ଷ ଶାନ୍ତିଲତା ବାରିକ ଛୋଟରାୟ କଲଚରାଲ ଟ୍ରଷ୍ଟ ଆଦି ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶ୍ରୀ ପ୍ରଦୋଷ ପଟ୍ଟନାୟକ ସ୍ତମ୍ଭକାର ସଭାର ସଭାପତିତ୍ୱ କରିଥିଲେ। ଶେଷରେ ଶ୍ରୀ ବସନ୍ତ କୁମାର ଛୋଟରାୟ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ, thank you.
ଦାଦା, ଆପଣ ସମ୍ବଲପୁରରେ ଗାଇଛନ୍ତି, ଓଡ଼ିଆ ଗୀତ ପ୍ରତି ଆପଣଙ୍କୁ ଚାନ୍ସ ମିଳିଛି କେମିତି କ'ଣ?
ମୁଁ ବହୁତ ଗୀତ, ପ୍ରକୃତରେ ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ତେଣୁ ସଙ୍ଗୀତ ମାଧ୍ୟମରେ ମୁଁ ବହୁତ ଗୀତ କରିଛି। ବେସିକାଲି ଜୟଶ୍ରୀ ଧଳଙ୍କ ପାଇଁ କରିଛି। ଏବେ ଗୋଟେ ନୂଆ ଗୀତ ମୋର ରିଲିଜ୍ ହେଇଛି, ଯେଉଁଟା ହ୍ୟୁମାନ୍ ସାଗର ଏବଂ ଅନ୍ତରା ବି ଗାଇଛନ୍ତି। ମ୍ୟୁଜିକ୍ ପାଇଁ ବହୁତ କରିଛି, କିନ୍ତୁ ଗାଇଛି ବହୁତ କମ୍। ମ୍ୟୁଜିକ୍ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୀତରେ ମୁଁ କାମ କରିଛି।
ଆପଣ ଗାଇଥିବା ଗୋଟେ ଗୀତଟେ ଗାଆନ୍ତୁ।
ଭଲ ପାଏ।